କଚେରୀ ମୋଚି ଛକଠାରୁ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ନିମନ୍ତେ ଭଦ୍ରକ ଟାଉନ କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଆସନ୍ତା 7 ଦିନ ମଧ୍ୟରେ ଏହି ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ଯଦି ଆରମ୍ଭ କରାନଯାଏ, ତେବେ ଟାଉନ କଂଗ୍ରେସ କମିଟି ପକ୍ଷରୁ ଭଦ୍ରକ ମହିଳା ମହାବିଦ୍ୟାଳୟ ନିକଟ ସନ୍ତିଆପୋଲ ଉପରେ ନଚେତ୍ ପୁରୁଣା ବଜାର ତିନି ଛକ ଉପରେ ରାସ୍ତାରୋକ କରାଯିବ ବୋଲି ଭଦ୍ରକ ନିର୍ବାଚନ ମଣ୍ଡଳୀ ନେତା ନଳିନୀ ମହାନ୍ତି ଚେତାବନୀ ଦେଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଉକ୍ତ ସମସ୍ୟାର ଗୁରୁତ୍ୱ ବୁଝିବା ଉଚିତ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ସ୍ୱାଧୀନତା ପରଠାରୁ ଏହି ରାସ୍ତା ଅଣଓସାରିଆ। ବାରମ୍ବାର ଦାବି ପରେ ବି ପ୍ରଶାସନ ନିଦା ବିଷ୍ଣୁ ପାଲଟିଛି, ଯାହାଲାଗି ଏ ରାସ୍ତାରେ ନା ଆମ୍ବୁଲାନ୍ସ ନା ଦମକଳ ଯାଇପାରୁଛି। ହଜାର ହଜାର ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହେଲେ ସବୁ ନୀରବ। ଏହି 7 ଦିନ ମଧ୍ୟରେ ପ୍ରଶାସନ ଯଦି ତ୍ୱରିତ ପଦକ୍ଷେପ ନ ନେଲା, ତେବେ ଟାଉନ କଂଗ୍ରେସ ରାସ୍ତାରୋକ କରାଯିବ ବୋଲି ଶ୍ରୀ ମହାନ୍ତି ଚେତାବନୀ ଦେଇଛନ୍ତି। Bureau report, ଆର୍ସିଏନ୍ ମିଡିଆ।